ଗ୍ରୀନ୍ ଟି, ହଟ୍ ଟି ଆଉ କୋଲ୍ଡ ଟି ଶୁଣିଛି, ଏ 5T କ'ଣ କିରେ? ଏଇ 5T ହେଲା ଦିନଠାରୁ କ'ଣ କହିବି ଆଜ୍ଞା, ଟି ଫର ଟିକେ ଟେବୁଲ ଉପରେ ଶାନ୍ତିରେ ଢୁଳେଇ ପାରୁନି କି ଟି ଫର ଗରମ ଟି ଟିକେ ସୁଡ଼କେଇ ମାରିପାରୁନି। କ'ଣ କରିବି? ଡ୍ୟୁଟି ଉପରେ ତ ଡ୍ୟୁଟି, ଆଉ ଟି ଫର ଟାଇମ୍ କାଇଁ?
ଟାଇମ୍ ହଉନାହିଁ। ଏ ଟି ଫର ପୁରା ଟାଇଟ୍ କରିଦବୁ। ଆଉ କଟିଗଲା ବୋଧେ ସାରେ। ଟି ଫର ଏଇଠୁ ଟେକିଲି ସାରେ।
ଆଚ୍ଛା, ତମ ଦେହରେ ବି ଟି ଭାଇରସ ବାହାରିଛି? କିଏ ବାବା ତମେ?
ସାର୍, ମୁଁ ଟି ଫର ଟୁଙ୍ଗା।
ଟୁଙ୍ଗା?
ଟୁଙ୍ଗା।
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 ଚାଙ୍ଗା। ଆଚ୍ଛା, ଟି ଫର ତମର ଟ୍ରବୁଲଟା କ'ଣ?
ସାର୍, ମୋ ଟ୍ରବୁଲଟା ହେଉଛି ସାର୍, ଟି ଫର ମୁଁ ଗୋଟେ ଟୋକାକୁ ଆପଣଙ୍କ ପାଖକୁ ଏଫଆଇଆର୍ ଦେଇକି ପଠେଇଥିଲି, କିନ୍ତୁ ଆପଣ ଏଫଆଇଆର୍ଟିକୁ ରଖିଲେ ନାହିଁ। ମୁଁ ପୁରା ସାଂଘାତିକ ଭାବରେ ରାଗିଛି ଆପଣଙ୍କର। ମୁଁ ଟି ଫର ଟ୍ରାନ୍ସଫର କରିବି, ଆପଣ ସିଧା ଯାଇକି ଟି ଫର ତାଲଚେରରେ ପୋଷ୍ଟିଂ ପାଇବେ।
ଏମିତି କଥା?
ହଁ।
ଟି ଫର ତାମାନେ ତମେ ଗୋଟେ ଟେନସନ୍ ଅଛ, ଆଉ ସିନିୟର ଅଫିସର ଭଳିଆ କଥା କରୁଛ, ମତେ ଟ୍ରାନ୍ସଫର କରି ତାଳଚେର ପଠେଇଦେବ?
ହଁ।
ଆଚ୍ଛା, ଯୋଉ ଏଫଆଇଆରଟି ଦେଇଥିଲ, ସେ ଅଭିଯୋଗକାରୀଟି କିଏ?
ହଁ। ମୁଁ ନିଜେ।
ଆଚ୍ଛା, ଅଭିଯୋଗକାରୀଟି ହଉଛ ତମେ?
ହଁ।
ତମେ ନ ଆସି ଗୋଟେ ପିଲା ହାତରେ ତମେ ଏଫଆଇଆର ପଠଉଛ?
ହଁ।
ଏଠି ନିଜ କାମ ନିଜେ କରିବ ନା ଆଉ।
ଆପଣ କୋଉ ଦୁନିଆରେ ଅଛନ୍ତି?
ମୁଁ ଏଇ ଥାନାରେ ଅଛି, ଚାକିରି ବାକିରି କରିଛି ଆଉ।
ବର୍ତ୍ତମାନ 5T ସରକାର ଚାଲିଛି ନା ନାଇଁ?
ହଁ।
ମୋତେ ଗୋଟେ ସାର୍ କୁହନ୍ତୁ, ଧର ସ୍ୱାସ୍ଥ୍ୟ ବିଭାଗରେ କ'ଣ ଗୋଟେ ଅସୁବିଧା ହବ, ପ୍ରଥମେ କିଏ ବୁଝିବେ?
ସ୍ୱାସ୍ଥ୍ୟମନ୍ତ୍ରୀ ବୁଝିବେ।
ଏଠି ହଉଛି କ'ଣ?
କ'ଣ ହଉଛି?
ସ୍ୱାସ୍ଥ୍ୟମନ୍ତ୍ରୀ ନ ବୁଝିକି ଏଠି ସଚିବ ବୁଝୁଛନ୍ତି।
ହଁ।
ସେମିତି ଯଦି ମୁଁ ନ ବୁଝିକି ମୋ ଗାଁ ପିଲାଟା ବୁଝିଦେଲା, ଏଠି କ'ଣଟା ଅସୁବିଧା ହେଇଗଲା?
ହେ, ଗରମ ଦେଇକି କଥା କହନା, ଧୀରେ କହ, ଧୀରେ କହ।
କିଛି ସାର୍ ଶୁଣିବି ନାହିଁ। ମୋ ନମ୍ବର ଏଇଠି ରେଜିଷ୍ଟର ହେଇଛି, ନବୀନ ବାବୁଙ୍କ ପାଖକୁ ନମ୍ବର ପଳେଇଥିବ। ମୁଁ ଏଇଠି ରହିଲି, ନବୀନ ବାବୁଙ୍କ ଫୋନ ଆସିବ, ତାପରେ ମୁଁ ଆପଣଙ୍କ ଚାକିରି ଖାଇକି ଏଠୁ ଯିବି।
ଏଇ ଉଠିଲ, ଉଠ ଉଠ। ତୁ ନବୀନ ବାବୁ ଫୋନ କରି ମୋ ଚାକିରି ଖାଇବୁ?
ହଁ।
କାହିଁ, ତୁ ଏମଏଲଏ ନା ଏମପି? ନିଜକୁ କ'ଣ ଭାବୁଛୁ କ'ଣ?
ମୁଁ ଏମଏଲଏ ନୁହଁ କି ଏମପି ନୁହଁ।
ଆଉ?
ମୁଁ ହଉଛି ମାଲିକ।
କୋଉଠିକାର ଧାନ କଳ ନା ଚିନି କଳ ମାଲିକ, ମତେ ଟିକେ ବୁଝେଇଲୁ।
ମୁଁ ହଉଛି ଗଣତନ୍ତ୍ରର ମାଲିକ। ନବୀନ ବାବୁ କହିଛନ୍ତି ଜନତା ହଉଛନ୍ତି ଗଣତନ୍ତ୍ରର ମାଲିକ। ତମେ ଶୁଣ, ଏଇ ଯୋଉ ସାର୍, ଏଇ ଯୋଉ ମୋ ଆଗରେ ଟି ଫର ଟେମ୍ପର ଦେଖାଉଛ, ସେ ଛାଡ଼ିଯିବ, ଖାଲି ନବୀନ ବାବୁଙ୍କ ଫୋନଟା ଆସ।
ତୁ ନବୀନ ବାବୁ ଫୋନ କରିବୁ?
ଅପେକ୍ଷା କର।
ଆଚ୍ଛା, ଗୋଟେ ଭିଡ଼ିଓ କଲ୍ କଲୁ, ଦେଖିବା ନବୀନ ବାବୁ ସାଙ୍ଗେ ହାଇ ବାଇ କରିବା। ଭିଡ଼ିଓ କଲ୍।
ମୁଁ କାହିଁ ଭିଡ଼ିଓ କଲ୍?
ଆଉ?
ସିଏ ଆପେ କଲ୍ କରିବେ।
ହେ ଯା ମ।
ଫୋନଟା ଆସୁନି।
ମୁଁ ଗୋଟେ 15 ବର୍ଷର ସରକାରୀ କର୍ମଚାରୀ, ମୋ ପାଖକୁ ଦିନେ ଅଧେ ନବୀନ ବାବୁଙ୍କ ଫୋନ ନାହିଁ, ଇଏ ଗୋଟେ ଏମିତିଆ ଲୋକ ଫୋନ କରିଦେବେ। ତୁ କିଏ କିରେ?
ମୁଁ କିଏ ଜାଣିଯିବେ, ଖାଲି ଫୋନଟା ଆସୁ।
ହଉ।
ଫୋନଟା କାହିଁକି ଆସୁନି କି?
ଦେଖିବା ଆଉ, କ'ଣ କରିବୁ ମୋର ଆଉ।
ଓହୋ, ଓ ଏଠି ଟି ଫର ଟାୱାର ପ୍ରୋବ୍ଲେମ। ମୁଁ କହୁଛି ଫୋନ କାହିଁକି ଆସୁନି। ଏଇ ଟାୱାର ଆଇଲା, ଟାୱାର ଆଇଲା, ଫୋନ ଆସିବ। ଆଇଲା, ଆଇଲା, ଆଇଲା। ସାର୍, ଟି ଫର ଟୋପି ଡ୍ରେସ୍ ଓହ୍ଲେଇ ଦିଅନ୍ତୁ।
ସତ ନା କ'ଣ?
ହ୍ୟାଲୋ ସାର୍, ମୁଁ ଟି ଫର ଟୁଙ୍ଗା କହୁଥିଲି sir. T for tell me sir. ଆଜ୍ଞା। କ'ଣ ହେଲା? ଟି ଫର ଟାଙ୍କି ବାଲା, ତମେ ଫୋନ କରୁଛ? ଆରେ ରଖ ଫୋନ। କୋଉ ଲେବୁଲର ଲୋକର ଫୋନକୁ ମୁଁ ୱେଟ୍ କରୁଛି, କୋଉ ଲେବୁଲର ଲୋକ ମୋତେ ଫୋନ କରୁଛି।
ବୁଝିଲେ ଭାଇ, ତମ କଥା ଗୁଡ଼ା ଖାଲି ଉଡ଼ା କଥା ଗୁଡ଼ା। ଆଉ ଏଇ ଉଡ଼ା କଥା କହି କହି ଘଣ୍ଟେ ହେଲାଣି, ମତେ ପାଣି ପିଇ ସାରିଲଣି। ବୁଝିଲ, ତମେ ହଉଛ ଟି ଫର ଗୋଟେ ଟାଉଟରଟା। ନା, ତମେ ଗୋଟେ ଟାଉଟରଟା।
ମୁଁ ଟାଉଟର?
ହୁଁ, ଜଣା ହଁ।
ମୁଁ ଟାଉଟର? ଆରେ ଏଠି ଯିଏ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରଖୁନାହାନ୍ତି ସେମାନେ ଟାଉଟର ନା ଯିଏ ପ୍ରତିଶ୍ରୁତିର ଆଶା ରଖିଛି ସିଏ ଟାଉଟର? ମୁଁ କିଛି ବୁଝିପାରୁନି କଥାଟା। ମତେ ଯାହା ଲାଗୁଛି ଏଠି ଗୋଟେ ଟି ଫର କ'ଣ ଟେକ୍ନିକାଲ ପ୍ରୋବ୍ଲେମ। ଖାଲି ଫୋନଟା ଆସିଯାଉ।
ଦେଖ, ଏଇ ତୁ ଯୋଉ ଗରମ ଦେଖଉନୁ, ତୁ ଗରମ ଛଡେଇ ଦେବି, ଏମିତି ସେକିବି, ଚିହ୍ନିଛୁ?
କ'ଣ କରିବୁ କହନି? ନବୀନ ବାବୁଙ୍କ ଉପରେ ଗୋଟେ ଭରସା କରିକି ଭାବିଲି ପୋଲିସ ବାବୁ ତାପରେ ଗରମ ହେଇଯିବି, ଯାହା ଗୋଟେ ହେଇଯିବ। ଦେଖିଲା ବେଳକୁ ସାର୍ ଏଯାଏଁ ଫୋନ୍ ଆସୁନି। କ'ଣ କରିବୁ?
ଏଇ, କ'ଣ ହେଲା?
ନା, ତଥାପି ଗରମ ହେଇକି ରହିବାକୁ ପଡ଼ିବ।
ହଁ।
କ'ଣ ହେଲା? କ'ଣ ହେଲା? କ'ଣ କ'ଣ ହେଲା?
ଚଢି ଯାଉଛୁ?
କ'ଣ ଖାଲି ନବୀନ ବାବୁଙ୍କ ଫୋନ୍ ଆସୁ, ଖାଲି ୱେଟ୍ କର ଟିକେ।
ଆସିବ?
ଆସିବ।
ହଉ, ମୁଁ ୱେଟ୍ କରୁଛି ନବୀନାଙ୍କ ଟି ଫର ଟେଲିଫୋନ କେତେବେଳେ ଆଉଛି, ମୁଁ ଟିକେ ଦେଖୁଛି। ହେଲା?
ଆସିବ ସାର୍, ମୋ ପାଖରେ ପ୍ରମାଣ ଅଛି, ନବୀନ ବାବୁ ନିଜେ ଫୋନ୍ କରି କଥା ହଉଛନ୍ତି।
ହଁ?
ହଁ।
ତୋ ସାଙ୍ଗରେ?
ସାର୍, ବିଶ୍ୱାସ କରିବେନି, ମୁଁ ସେଦିନ ସାର୍ ଟି ଫର ଟିଭିରେ ଦେଖିଲି ସାର୍, ନବୀନ ବାବୁ ଫୋନ୍ କରିକି ଜଣେ ମାଉସୀଙ୍କ ସହିତ କଥା ହଉଥିଲେ।
ହଁ ହଁ
ହଁ, କହିଲେ ମାଉସୀ, ଆପଣଙ୍କର ମେଡିକାଲରେ ଆଉ ଥାନାରେ ସବୁ ସୁବିଧା ମିଳୁଛି ତ? ହଁ, କଥା ହଉଥିଲେ।
ହଁ ହଁ
କିନ୍ତୁ ତାପରେ କ'ଣ ହେଲା, ସେପଟୁ ଆଉ ମାଉସୀର କିଛି ଶବ୍ଦ ଶୁଭିଲାନି। ଆଉ ମୋ ଅବସ୍ଥା ସେଇଆ ହବନି? ଆଉ ଗୋଟେ ଟେନସନ୍ ଲାଗୁଛି। ମୁଁ ତ ଟି ଫର ଇଏ ପୋଲିସ ବାବୁକୁ ଟେନସନ୍ ଦେବାକୁ ଆସିଥିଲି, ଦେଖିଲା ବେଳକୁ ଟି ଫର ମୋର ସବୁ ଟାଇଟ୍ ହେଇଗଲା।
ଏ, କ'ଣ ଭାବୁଛୁ?
ଆଜ୍ଞା?
ଟି ଫର ଠେଙ୍ଗାରେ ତତେ ଏମିତି ପିଟିବି, ଟି ଫର ତୋ ଠେଙ୍ଗିଣି ଖସେଇ ଦେବି, ଚିହ୍ନିଛୁ କି? ଇଏ ନବୀନ ଆମକୁ ଫୋନ କରି ମୋ ଚାକିରି ଖାଇବ। ହଁ, କମ ପାୱାର।
କ'ଣ ପାୱାର, କ'ଣ ପାୱାର?
ଦେଖିଆ।
ଖାଲି ନବୀନ ବାବୁଙ୍କ କଲଟା ଆସରୁ। କଲଟା ଆସରୁ, ତାପରେ ଆପଣ
ଆସିବ। ଆରେ ମୂର୍ଖ, ନବୀନ ବାବୁ ରାଇଜର ମୁଖିଆ, ସେ କଲ୍ ସେଣ୍ଟର ବାଲା ନୁହନ୍ତି ଯେ ସାଧାରଣ ଲୋକଙ୍କୁ ସବୁଦିନ କଲ୍ କରି ତାଙ୍କ ସୁବିଧା ଅସୁବିଧା ବୁଝିବେ। ଏ, ଯା ଘରକୁ ଯା, ଘରକୁ ଯା।
ତାହେଲେ ସାର୍, ଏଇ ଯୋଉ ଯୋଜନା ଆଉ ଏଇ ଯୋଉ 5T କ'ଣ ସବୁ କାର୍ଯ୍ୟକାରୀ ହବନି?
ହବ ନା, କାର୍ଯ୍ୟକାରୀ ହବ, କିନ୍ତୁ କାର୍ଯ୍ୟ କେତେ ଦୂର ସଫଳ ହବ ସେଇଟା କେହି କହିପାରିବେନି।
କାର୍ଯ୍ୟ ସଫଳ ହବ ଆଉ ଆପଣ ଏଠି କାର୍ଯ୍ୟରୁ ନିଲମ୍ବିତ ହେବେ। ହଁ, ଆପଣ ଯୋଉ ବିହେଭ କରୁଛନ୍ତି, ମୁଁ କ'ଣ ଛାଡ଼ିବି?
ଚାକିରି ଖାଇଦେବୁ।
ନବୀନ ବାବୁ ଫୋନଟା ଆସ ନାଇଲା ନାଇଲା।
ଏ ନା ନା ନା, ସେଇ ପାଣି ଟାଙ୍କି ନହେଲେ ସ୍ତ୍ରୀ ଫୋନ କରିଥିବ, ମୁଁ ଜାଣିଛି।
ଅଫିସିଆଲ ନମ୍ବରଟା।
ଏ ସତ ନା କ'ଣ?
ସାର୍, ଗଲା ଗଲା ଗଲା।
ଏ ଶୁଣ।
ନା ନା, କିଛି କିଛି ଆଉ ଶୁଣି ଆଉ ଶୁଣି।
କଣଟା ମୀମାଂସା କରିଦେବି ହେଲା ମୋ ଭାଇଆ।
ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। କ'ଣ ସାର୍, ଟି ଫର ତେରି ମେରି କଲର ଟ୍ୟୁନ୍କୁ ସେଭ୍ କରିବା ପାଇଁ 5 ଦବାନ୍ତୁ ସାର୍। ଏ 5କୁ ଛାଡ଼ନ୍ତୁ ସାର୍, 5T କଥା ବୁଝନ୍ତୁ ସାର୍। ହଁ, ମୋ ପାଖରେ ସାର୍, ମୁଁ ଜଣେ ଥାନାକୁ ଆସିଥିଲି ସାର୍, ମୋ ସାଙ୍ଗରେ ଜଣେ ପୋଲିସ ବାବୁ ବହୁତ ଖରାପ ବିହେଭ୍ କଲେ। ଆପଣ ଟିକେ ସାର୍ ତାଙ୍କ ସହିତ କଥା ହେଲେ ନିଅନ୍ତୁ ଆଜ୍ଞା। ଆଜ୍ଞା, ଆପଣ ନବୀନ ବାବୁ ନୁହନ୍ତି? କଲ୍ ସେଣ୍ଟର ବାଲା?
ଟୁଙ୍ଗା, ତୁ ଏବେ କହ, ମୋ ତୋର କୋଉ ଜାଗାରେ ସେକିଲେ ତୁ ସାଟିସ୍ଫିକେସନ ହବୁ, କହ।
ସାର୍, ମୋର ଯାହା ହେଇଛି ଭୁଲ ହେଇଛି, ମୁଁ ଭରସା କରିକି ଭୁଲ କରିଛି ସାର୍।
ବାଟୁ ପଳେଇଲୁ ତ?
ହଁ ଆଜ୍ଞା।
ହଁ।
ସାର୍, ଗୋଟେ କଥା କହିଥାନ୍ତି।
କଣ କହ।
ସାର୍, ଆମ ଏ ଗରିବ ମାନଙ୍କର କ'ଣ କେବେ ବି ପୂରଣ ହବନି ଆଶା? ଆଉ ଏ ନବୀନ ବାବୁ ଯୋଉ 5T କରୁଛନ୍ତି, ଏଇଟା କ'ଣ ସାର୍ ଗୋଟେ ଟି ଫର ତାମସା?
ହଁ ରେ ଟୁଙ୍ଗା, ଏବେ ଉତୁରି ଗଲା ତ ତୋ ନିଶା।